ପ୍ରଳୟ ରଚିଯାଇଛି ବାତ୍ୟା ଫୋନି। ବାତ୍ୟାର ପ୍ରକୋପରୁ ବର୍ତ୍ତି ନାହିଁ କୋଠା ଘର କି ମନ୍ଦିର କି ପାର୍କ। ରାଜଧାନୀ ଭୁବନେଶ୍ୱରର ଅନେକ ସାଂସ୍କୃତିକ କୀର୍ତ୍ତିରାଜିକୁ ନଷ୍ଟ କରିଯାଇଛି ଫୋନି। ସେ ମଧ୍ୟରୁ ସର୍ବପୁରାତନ ମନ୍ଦିର ଭାବରେ ପରିଚିତ ରାମେଶ୍ୱର ମନ୍ଦିର ମଧ୍ୟ ବର୍ତ୍ତି ନାହିଁ। ବାତ୍ୟା ପରେ ଶ୍ରୀହୀନ ହୋଇଯାଇଛି ସବୁଜ ବଳୟ ଭିତରେ ଥିବା ରାମେଶ୍ୱର ମନ୍ଦିର। ନଷ୍ଟ ହୋଇଯାଇଛି ଏହାର ଫୁଲ ବଗିଚା। ମନ୍ଦିର ପରିସର ମଧ୍ୟ ଥିବା ବଡ଼ ବଡ଼ ବୃକ୍ଷରାଜି ବାତ୍ୟାରେ ଭାଙ୍ଗି ତଳେ ପଡ଼ିଛି। ରାମେଶ୍ୱର ମନ୍ଦିରର ସ୍ଥିତି ପରଖିଥିଲେ ଆମ ପ୍ରତିନିଧି ମାନସ ମିଶ୍ର।
ପ୍ରଳୟ ରଚିଛି ଫନି, ତାର କୋପରୁ ବାଦ ପଡ଼ିନି ସମଗ୍ର ରାଜଧାନୀ, ଏମିତିକି ବାଦ ପଡ଼ିନି ରାଜଧାନୀରେ ଥିବା ସାଂସ୍କୃତିକ କୀର୍ତ୍ତିରାଜି ଗୁଡ଼ିକ। ବର୍ତ୍ତମାନ ଆମେ ରହିଛୁ ଭୁବନେଶ୍ୱରର ସର୍ବପୁରାତନ ମନ୍ଦିର କୁହାଯାଉଥିବା ସେଇ ରାମେଶ୍ୱର ମନ୍ଦିରରେ। ଆପଣମାନେ ଦେଖୁଥିବେ କେମିତି ଭାବରେ ଏଇଠି ପ୍ରଳୟ ରଚିଲା ପରେ ଏହାର ଅବସ୍ଥା କେମିତି ଅଛି। ଗୋଟିଏ ବି ଗଛ ନାହିଁ, ଭାଙ୍ଗି ଯାଇଛି, ଶ୍ରୀହୀନ ପରି ଲାଗୁଛି ସମ୍ପୂର୍ଣ୍ଣ ମନ୍ଦିର ପରିସର। ଏଇଠି ମୁଁ ଦେଖାଇବା ପାଇଁ ଚାହିଁବି ଯେ ଯେଉଁ ସୁନ୍ଦର ବଗିଚା ଥିଲା ସେ ବଗିଚା ଆଉ ନାହିଁ, ନା ଅଛି ଫୁଲ ଗଛ, କେବଳ ରହିଯାଇଛି ସେଇ ବୋର୍ଡ଼ଟି ଯେଉଁଥିରେ କେବଳ ଲେଖାଯାଇଛି ଯେ ଫୁଲ ତୋଳିବା ମନା, ଫୁଲ ଗଛ ନାହିଁ। ଯେଉଁ ଜାଗାକୁ ଲୋକମାନେ ଆସୁଥିଲେ ଟିକିଏ ଟିକିଏ ଶାନ୍ତି ପାଇବା ପାଇଁ, ସେଠି ଆଉ ବୋଧହୁଏ ଶାନ୍ତି ନାହିଁ, କେବଳ ଅଶାନ୍ତି ଦେଖାଯାଉଛି ଆଉ କେବଳ ଶ୍ରୀହୀନ ଦେଖାଯାଉଛି ସମ୍ପୂର୍ଣ୍ଣ ପରିସର। ଆଉ ଗୋଟିଏ କଥାକୁ ଯଦି ଦେଖିବା, ଯେଉଁ ଟିକିଏ ଛାଇ, ଯେଉଁ ଗଛ ଏଇଠି ଭରି ରହିଥିଲା, ସମ୍ପୂର୍ଣ୍ଣ ପ୍ରାକୃତିକ ଲାଗୁଥିଲା, ଯେଉଁଭଳି ଭାବରେ ଗଛରେ ଘେରି ରହିଥିଲା, ଟିକିଏ ଛାଇ ପାଇଁ ଏଠିକି ଆସୁଥିଲେ। ସବୁଠୁ ବଡ଼ କଥା ହେଉଛି, ଯେତେବେଳେ ଲିଙ୍ଗରାଜଙ୍କ କଥା ଉଠେ ସେତେବେଳେ ରାମେଶ୍ୱରଙ୍କ କଥା ଉଠେ, କାହିଁକି ନା ଅଶୋକାଷ୍ଟମୀ ସମୟରେ 5 ଦିନ ଅବସ୍ଥାନ କରନ୍ତି। କିନ୍ତୁ ବାତ୍ୟା ଫନି କେମିତି ଭାବରେ ଏଠି ପ୍ରଳୟ ରଚିଛି?
ଏଠି ଫନି ଆଜ୍ଞା ଯାହା ପ୍ରଳୟଙ୍କାର କରି ଯାଇଛି ତାହା କହିଲେ ଅତ୍ୟୁକ୍ତି ହେବ ନାହିଁ। ଏଠାରେ ବିଭିନ୍ନ ପ୍ରକାର ଗଛ ଥିଲା, ବହୁତ ପୁରାତନ ଗଛ ଥିଲା, ବହୁତ ଶାନ୍ତି, ବହୁତ ଥଣ୍ଡା ଜାଗା ଥିଲା ଆଜ୍ଞା। ଏଠି ବହୁତ ପ୍ରକାର, ବହୁତ ସକାଳୁ ବହୁତ ଲୋକ ଆସିକି ଏଠି ବ୍ୟାୟାମ କରନ୍ତି, ଏକ୍ସରସାଇଜ କରନ୍ତି, ଚଲାବୁଲା କରନ୍ତି ଏବଂ ଅଲଗା ସମୟରେ ବି ଆସିକି ଏଠି ବସା ଉଠା କରନ୍ତି। ଏଠି ଆପଣ ଦେଖିପାରୁଥିବେ ବହୁତ ପୁରାତନ ଗଛ ସବୁ ଭାଙ୍ଗି ଚୁରମାର ହେଇଯାଇଛି। ଫନି ଏଠି ଯେଉଁ ତାଣ୍ଡବ ରଚେଇ ଯାଇଛି, ଏଠି ରାମେଶ୍ୱର ମନ୍ଦିର ନୁହଁ, ଭୁବନେଶ୍ୱରର ପ୍ରତ୍ୟେକ ଜାଗାରେ ଗଛ ଭାଙ୍ଗି ଏଠି ଛାରଖାର କରିଦେଇ ଯାଇଛି।
ନିଶ୍ଚିତ ଭାବରେ ଆମ ସହିତ ରାମେଶ୍ୱର ମନ୍ଦିରର ପୂଜକ ମଧ୍ୟ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ଦୀର୍ଘ ଦିନ ଧରି ଆପଣ ଏଇଠି ପୂଜା କରୁଛନ୍ତି। ଆଉ ଗୋଟିଏ ଜିନିଷ ହେଉଛି, କେମିତି ଭାବରେ ଯେଉଁଭଳି ଭାବରେ ଆପଣ ଭଗବାନଙ୍କ ଉପରେ ଭରସା ରଖନ୍ତି ଯେ ସବୁବେଳେ ଭଗବାନ ହିଁ ବଞ୍ଚେଇବେ, ଆପଣ ରାମେଶ୍ୱର ମନ୍ଦିରରେ ଥିଲେ, ଯେଉଁ ବାତ୍ୟା ଆସିଲା ସବୁତକ ନଷ୍ଟଭ୍ରଷ୍ଟ କରିଦେଲା, ସେତେବେଳେ ଆପଣ କ'ଣ ଭାବୁଥିଲେ, ଭଗବାନ କ'ଣ ତା ପରିସରଟା ବଞ୍ଚେଇ ପାରିଲେନି?
ଠାକୁରଙ୍କ ରାମେଶ୍ୱରଙ୍କ ମନ୍ଦିର ସବୁଦିନ ଲୋକ ଏଠି ଆସୁଥିଲେ, ବର୍ତ୍ତମାନ ଲୋକ ସଂଖ୍ୟା କମିଯାଇଛନ୍ତି ଆଉ ଲାଇଟ୍ ବର୍ତ୍ତମାନ ନାହିଁ କିଛି। ମନ୍ଦିରରେ ଯାହା ଯେମିତିକିରି ଯାହା ଚଳେଇଛି, ଭୋଗରାଗ ହେଇକି ହେଉଛି, ଆଉ ଲୋକ ସଂଖ୍ୟା ତ କେହି ନାହାନ୍ତି। ଆଉ ସନ୍ଧ୍ୟାବେଳେ ଟିକେ ମହାପ୍ରଭୁଙ୍କ ଆଳତି ହେଉଛି, ଆଉ ଏମିତି ଚାଲିଛି। ଆଉ
କେତେ କଷ୍ଟ ହେଇଥିଲା ଏଇ ପରିବେଶଟା ତିଆରି କରିବା ପାଇଁ? ଉଜୁଡ଼ିଗଲା, କେତେ ଦିନ ସମୟ ଲାଗିଥିଲା ଏଇ ପରିବେଶ ଗୋଟେ ତିଆରି କରିବା ପାଇଁ, ପାର୍କ ତିଆରି କରିବା ପାଇଁ, ଗଛ ଲଗାଇବା ପାଇଁ, ଏ ଗଛ ଗୁଡ଼ିକ ତିଆରି କରିବା ପାଇଁ?
ବହୁତ ଦିନ ସମୟ ଲାଗିଥିଲା। ଲୋକମାନେ ବହୁତ ଅକାଳ ପରିଶ୍ରମ କରିକି ପାର୍କଟା ହେଇଛି। ବର୍ତ୍ତମାନ ପାର୍କ ଭୁଷୁଡ଼ି ଯାଇଛି, କିଛି ନାହିଁ, ପବନ ଫବନ କିଛି ନାହିଁ, ଲୋକମାନେ ବହୁତ ହଇରାଣ ହେଉଛନ୍ତି ଏଠି।
ପୁନରୁଦ୍ଧାର ପାଇଁ କେତେ ସମୟ ଲାଗିବ ବୋଲି ଆପଣ ଭାବୁଛନ୍ତି? କାହିଁକିନା ଆପଣ ତ ନିଜେ ସବୁ ଗୋଟେ ଦେଖୁଥିଲେ, କରୁଥିଲେ।
ହଁ, ବହୁତ ସମୟ ଲାଗିବ ଆଜ୍ଞା, ସଜାଡ଼ିବାକୁ ପ୍ରାୟ ବହୁତ ସମୟ ଲାଗିଯିବ।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ କେମିତି ଭାବରେ ଯେଉଁ ଉଜୁଡ଼ି ଯାଇଛି ସେଇ ଉଜୁଡ଼ା ସେ ପରିବେଶକୁ ପୁଣି ଥରେ ସଜାଡ଼ିବା ପାଇଁ ଦୀର୍ଘ ସମୟ ଲାଗିବ, କାହିଁକି ନା ମହାବାତ୍ୟା ପରେ ଯେଉଁଟା ଭାଙ୍ଗି ଯାଇଥିଲା 20 ବର୍ଷ ଲାଗିଥିଲା ତାକୁ ସଜାଡ଼ିବା ପାଇଁ, ପୁଣି ଥରେ ତାକୁ ଫନି ବାତ୍ୟା ଉଡ଼େଇ ନେଇଛି, ପୁଣି ଥରେ ଫନି ବାତ୍ୟା ଏଠି ପ୍ରଳୟ ରଚିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଫୁଲ୍ଲ ଶିଆଳଙ୍କ ସହିତ ମାନସ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ଫୋନି ପ୍ରଭାବରେ ବାଲେଶ୍ୱର ବସ୍ତାରେ ବ୍ୟାପକ କ୍ଷୟକ୍ଷତି। ବସ୍ତା ବ୍ଲକ ମୁକୁନ୍ଦପୁରରେ ଉଜୁଡ଼ି ଯାଇଛି ଫସଲ। ଧାନ ଫସଲ ସହିତ ପନିପରିବା ଚାଷ ବି କ୍ଷତିଗ୍ରସ୍ତ ହୋଇଛି। ଏନେଇ ସ୍ଥିତି ପରଖିଥିଲା ନ୍ୟୁଜ୍ 18 ଓଡ଼ିଆ ଟିମ୍।
ବାତ୍ୟା ଫନିର ପ୍ରକୋପରେ ବର୍ତ୍ତି ପାରିନାହାନ୍ତି ବାଲେଶ୍ୱର ବସ୍ତା ମୁକୁନ୍ଦପୁରର ଚାଷୀ। ଫନିର ପ୍ରକୋପରେ ନଷ୍ଟ ହୋଇଯାଇଛି ଏଠି ହଜାର ହଜାର ଏକର ଚାଷୀଙ୍କର ଚାଷ ଜମି। ଆମ ସହିତ ଅଛନ୍ତି ମୁକୁନ୍ଦପୁର ଚାଷୀ, ଆଲୋଚନା କରିବା ଯେ ପ୍ରକୃତରେ ଯେଉଁ ଫନିର ପ୍ରକୋପ ଥିଲା, କଟକ ଭୁବନେଶ୍ୱର ତ ସବୁ ଛାରଖାର ହେଇଗଲା, ବାଲେଶ୍ୱରରେ କ'ଣ ପ୍ରଭାବ ପଡ଼ିଛି? ଆପଣ ଚାଷ କରିଥିଲେ, କେତେ ଚାଷ କରିଥିଲେ? ଯେଉଁ ଫନି ବାତ୍ୟା ପରେ କ'ଣ ହେଇଛି ସବୁ ଚାଷ ଜମି?
ଚାଷ ଜମି ଆମର ବହୁତ କ୍ଷତି ହେଇଛି, ପନିପରିବା ଧାନ ବହୁତ କ୍ଷତି ହେଇଛି।
କ'ଣ କ'ଣ ଚାଷ ଆପଣ ଲଗେଇଥିଲେ, କ'ଣ କ୍ଷତି ହେଇଛି?
ଭେଣ୍ଡି, ପୋଇ, ବାଇଗଣ, କାକୁଡ଼ି, କଲରା, ସୋଲା ଏସବୁ ସବୁ କ୍ଷତି ହେଇଛି।
କ'ଣ ହେଇଛି ପ୍ରକୃତରେ, କ'ଣ ହେଲା?
କ'ଣ ହେଲା ମାନେ ହଠାତ୍ କି ପାଣି ମାଡ଼ି ଆସିଲା ଫନି ଯୋଗୁଁ ସବୁ ଜିନିଷ ଆମର ନଷ୍ଟ ହେଇଛି ବାତ୍ୟାର।
ହେଇଥିଲା ଆଜ୍ଞା, ବର୍ତ୍ତମାନ ଆମେ 50,000 ଟଙ୍କା ବିକିଥାନ୍ତୁ ରଜ ପର୍ଯ୍ୟନ୍ତ। ଏବେ ତ ଦୈନିକ ଆମର 1000 2000 ଟଙ୍କା ପରିବା ବିକ୍ରି ହେଉଥିଲା, ଏବେ ତ ଚାଲିଗଲା। ଆଉ କ'ଣ କରିବା? ଆଉ ଲଗେଇ ବି ହେବନି। ଯାହା ବି ଅଛି, ଯେଉଁଟା ଲଗେଇବାର ଥିଲା ସେ ମଞ୍ଜି ଆଣିକି ବି ନଷ୍ଟ ହେଇଗଲା। ପୋତା ହେଇଥିଲା, ସେ ମଞ୍ଜି ବି ଉଠି ପାରିଲାନି। ଭେଣ୍ଡି ମଞ୍ଜି, ପୁଇ ମଞ୍ଜି ସବୁ ଲାଗିଥିଲା, ସିଏ ଚାଲିଗଲା। ବାଇଗଣ ତ ଧରିଥିଲା, ସେ ପଚିଗଲା। ବାକି ଯେ ଗଛ ଗୁଡ଼ା ଥିଲା ସେ ଅଧେ ଅଧେ ମରିଗଲାଣି। ଆଉ ଯେତିକି ଅଛି ସେ ମରିଯିବ, ରହିବାର ନାହିଁ। ଆଉ ଆମେ ତ ଏ ବର୍ଷ ପାଇଁ ଆମେ ଚାଷୀ ନିଚାଷ ହେଇଗଲେ, ଆଉ କ'ଣ ଖାଇବା ଆମେ?
ଧାନ ଲଗେଇ ଧାନ ରୋଇଥିଲି, 6 ଏକର ଜମି ଧାନ ରୋଇଥିଲି। ତ ଫନି ଦୋଷରୁ ଧାନ ଥୋଡ଼ ଫାନି ଟାଇମ୍ରେ ସବୁ ତ ଚାଲିଗଲା। ପୁଣି ଆଉ କାନ୍ଦି କାନ୍ଦି ଜୀବନ ଅବସ୍ଥା କିଛି ନାହିଁ। ବହୁତ ପରିସ୍ଥିତି ଖରାପ ପଡ଼ିଯାଇଛି। ବହୁତ ଲୋନ୍ କରିକି କରିଥିଲି, ଆଉ ତ ନାହିଁ। ଦେଖିବେ ଆପଣ ତ ଇଏ କରି କିଛି ଅବସ୍ଥା ନାହିଁ। ଏମିତିକା ଫନି ଆସିଲା ମାନେ ଜାଣି ବି ପାରିଲେନି। ଧାନ ଅନୁକୂଳ ଥୋଡ଼ ମାନେ ଶହ ଶହ ଟଙ୍କା ଲୋନ୍ କରିଥିଲି ଗାଁରେ କହିଲେ, ଆଉ ଇଏରୁ ଗଭର୍ଣ୍ଣମେଣ୍ଟ ବି ଲୋନ୍ କରିଥିଲି। ସବୁ ତ ଦେଖିଲେ ପୁରା ବର୍ବାଦ ହେଇଗଲା, ଆଉ କିଛି ବି ନାହିଁ।
ଧାନ ଚାଷ କରିଥିଲୁ। ଧାନ ମୋର ପାଚିବା ସମୟ ଆସିଯାଇଥିଲା, ଧାନ ପାଚିଯାଇଥିଲା ମଧ୍ୟ। ଆଉ ପାଣି ଯୋଗୁଁ ଗଛ ଶୁଇଗଲା। ଆଉ ପାଣି ହଠାତ୍ କି ଆସିଲା, ଗଛ ଶୁଇଗଲା। ତାପରେ ପାଣି ଯେଉଁ ଗଲା ପରେ ତଳୀୟ ଜମି ଗୁଡ଼ାକ ଥିଲା, ପାଣି ଭରିକି ରହିଲା, ଧାନ ସବୁ ଗଜା ହେଇଗଲା। ପାଚିଲା ଧାନ ଗଜା ହେଇଯାଇଛି ଆଉ ଧାନ ସବୁ ଶୋଇଯାଇଛି। ସେ ଧାନ ଆଉ ହେବାର ନାହିଁ, ଯଦି ପାଣି ବି କୌଣସି ପ୍ରକାର କଟୁନାହିଁ, ଗହିରା ଜମି। ତେଣୁ ଏମିତି ବହୁତ କ୍ଷୟକ୍ଷତି ହେଇଛି। ଆଉ ଅନ୍ୟ ଗାଁବାସୀମାନଙ୍କର ବି ପରିବାପତ୍ର ବହୁତ ଚାଷ କ୍ଷତି ହେଇଛି।
କି ବିଡ଼ିଓ ବା ତହସିଲଦାର କି ପହଞ୍ଚିଲେଣି ଆପଣ?
ଆଜି ପର୍ଯ୍ୟନ୍ତ କେହି ସାହାଯ୍ୟ ପାଇନାହିଁ। ଆଜି ପର୍ଯ୍ୟନ୍ତ କେହି ବି ଆସିନାହାନ୍ତି ଆମ ପାଖକୁ, ପହଞ୍ଚି ନାହାନ୍ତି ଏତେ ସୁଦ୍ଧା ବି। ବହୁତ ଦୟାସ୍ତ ହେଉଛୁ, ଆଙ୍କ ପାଖକୁ ଯାଉଛି, ବ୍ଲକକୁ ବି ଜଣାଉଛି, ଏପଟେ ସେପଟେ ବିଡ଼ିଓକୁ ବି ଜଣାଉଛି, କେହି ବି ଆସୁନାହାନ୍ତି ଆମ ପାଖକୁ, ଆଜି ପର୍ଯ୍ୟନ୍ତ ପହଞ୍ଚି ନାହାନ୍ତି।
ନିଶ୍ଚିତ ଦାବି କ'ଣ ରହିବ ମଉସା?
ଦାବି ଆମର କ୍ଷତିପୂରଣ ଯାହା ଦେବେ। ଆଉ ଆମେ ଆଉ କିସ କରିବା? ଏ ବର୍ଷ ପାଇଁ ତ ଆମେ ପୁରା ଯାହାକି ଆମେ ସେଇଟା ଚଳୁଇ। ଆମର ଆଉ ଛୁଆ ପିଲାଙ୍କୁ ପାଳିବା ପାଇଁ ବି ଆମ ପାଖରେ ପଇସା ନାହିଁ, ତେଲ ଲୁଣ ଖାଇବା ପାଇଁ ବି।
ନିଶ୍ଚିତ ଭାବରେ ଧାର କରଜ କରି ଋଣ କରି ଚାଷ କରିଥିବା ଚାଷୀଙ୍କର ନଷ୍ଟ ହୋଇଯାଇଛି। ଆଉ ଆପଣଙ୍କୁ ଚିତ୍ର ଦେଖେଇବି, ମୁଁ ଯେଉଁ ପରିବା ବାଡ଼ିରେ ରହିଛି ଆପଣଙ୍କୁ ସିଧାସଳଖ ଦୃଶ୍ୟ ଦେଖେଇବି। ଏଇ ଯେଉଁ ରହିଛି ବାଇଗଣ, ଆପଣ ନିଜେ ଦେଖି ଜାଣିପାରୁଥିବେ ଯେଉଁ ଆର ଅବସ୍ଥା ରହିଛି। ଯେଉଁମାନେ ବର୍ଷ ତମାମ ଚାଷ କରିଥିଲେ ଏବଂ ତାର ଯେଉଁ ଫଳ ଅମଳ ସମୟ, ଯେଉଁ ସମୟରେ ଆଶା କରିଥିଲେ ଯେଉଁ ଧାର କରଜ ଋଣ ଯାହା ଅଛି ଶୁଝିଦେବେ ଆଉ ଅମଳ କରିବେ ଏବଂ ପରିବାର ପୋଷଣ କରିବେ, କିନ୍ତୁ ତାର ବାସ୍ତବ ଚିତ୍ର ଆପଣ ଦେଖିପାରୁଥିବେ। ଯଦିଓ ବାଲେଶ୍ୱର ଜିଲ୍ଲାରେ ସେତେ ପ୍ରଭାବ ପଡ଼ିନଥିଲା ଫନିର, କିନ୍ତୁ ଯେଉଁ ପ୍ରବଳ ବର୍ଷା ତା ସହିତ ଯେଉଁ ନଈକୂଳିଆ ଯେଉଁ ଅଞ୍ଚଳର ଯେଉଁମାନେ ଲୋକମାନେ ରହିଥିଲେ ତାଙ୍କର ଅନେକ କ୍ଷୟକ୍ଷତି ହେଇଛି ଏବଂ ସେମାନେ ଅନେକ କ୍ଷୟକ୍ଷତି ସହ ସେମାନେ ଅନେକ ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ବର୍ଷ ତମାମ ଚାଷ କରିଥିଲେ ଏବଂ ଅମଳ ସମୟରେ ଯେଉଁ ଫନିର ମାଡ଼ ନିଶ୍ଚିତ ତାଙ୍କର ଅଣ୍ଟା ଭାଙ୍ଗି ଦେଇଛି ଆମେ କହିପାରିବା। ଏବଂ ବର୍ତ୍ତମାନଙ୍କର ସେମାନଙ୍କର ଭରସା ରହିଛି ଯେ କିଛି ପ୍ରଶାସନର ସାହାଯ୍ୟ, ସରକାରୀ ସାହାଯ୍ୟ ହେଉ, କମ୍ ସେ କମ୍ ସେମାନେ ଯେଉଁ ଧାର କରଜ କରି ଋଣ କରି ଚାଷ କରିଥିଲେ ସେଥିରୁ ତାଙ୍କୁ ତ୍ରାହି ମିଳୁ। କାରଣ ଯାହା କିଛି ଅମଳ ଥିଲା ସର୍ବଶାନ୍ତ ହୋଇଯାଇଛନ୍ତି ସେମାନେ, ସବୁକିଛି ତାଙ୍କର ଯେଉଁ ଫନି ମାଡ଼ରେ ଧୋଇ ହୋଇଯାଇଛି। ବାଲେଶ୍ୱରରୁ କ୍ୟାମେରାମ୍ୟାନ୍ ସୁନୀଲ ଦତ୍ତଙ୍କ ସହିତ ସତୀଶ ସେନାପତି, ନ୍ୟୁଜ୍ 18 ଓଡ଼ିଆ।